ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି କିଛି ସମୟ ପାଇଁ ଜବରଦସ୍ତ ଫର୍ମରେ ଚାଲିଛନ୍ତି। ଏହି ସମୟ ମଧ୍ୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ବିରାଟ କୋହଲିଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ପୁଷ୍ପା ଷ୍ଟାଇଲରେ ଆକ୍ଟିଂ କରିଛନ୍ତି। ବିରାଟ ତାଙ୍କ ମନୋଭାବକୁ ସ୍ପଷ୍ଟ କରିଛନ୍ତି ଯେ ସେ କେଉଁ ଦଳ ହେଉନା କାହିଁକି, ସେ ଝୁକିବେ ନାହିଁ। ବିରାଟଙ୍କ ପୁଷ୍ପା ଷ୍ଟାଇଲର ଭିଡିଓକୁ ଲୋକମାନେ ଅତି ପସନ୍ଦ କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। 23 ଅକ୍ଟୋବରରେ ମେଲବର୍ଣ୍ଣରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା ଆଣ୍ଡ କମ୍ପାନୀ ପ୍ରଥମ ମ୍ୟାଚ୍ ଖେଳିବ। ଉଭୟ ଦଳ ଏସିଆ କପ୍ରେ ଦୁଇଥର ମୁହାଁମୁହିଁ ହୋଇଥିଲେ। ସେହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିବାରେ ସଫଳ ହୋଇଥିଲା, କିନ୍ତୁ ପ୍ଲେ ଅଫ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କରି ଏହି କ୍ଷତ ପୂରଣ କରିବାକୁ ଚେଷ୍ଟା କରିବ। ଏବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଷ୍ପା ଷ୍ଟାଇଲରେ ଚେତାବନୀ ଦେଇଛନ୍ତି ଯେ ସେ ଝୁକିବେ ନାହିଁ। ପୁଷ୍ପାଙ୍କ ଆକ୍ସନ କରୁଥିବା ବେଳେ ବିରାଟ କୋହଲି ପ୍ରସିଦ୍ଧ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଠାରୁ କମ୍ ନୁହନ୍ତି। ସେ ପଡ଼ିଆର ଜଣେ ପ୍ରଶଂସକଙ୍କ ତରଫକୁ ପୁଷ୍ପା ଭାବରେ ଅଭିନୟ କରିଥିଲେ। ଏବେ ଏହା ଦେଖିବାକୁ ମଜାଦାର ହେବ ଯେ ବିରାଟଙ୍କ ବ୍ୟାଟ୍ ମେଲବର୍ଣ୍ଣରେ ପାକିସ୍ତାନ ବିପକ୍ଷରେ କେମିତି ଗର୍ଜିବ କି ନାହିଁ।